ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 18 December, Saturday. ଆଜି ଚତୁର୍ଦ୍ଦଶୀ ଅଛି ସକାଳ 7ଟା 24 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପୂର୍ଣ୍ଣମୀ, ପୌଷ ପୂର୍ଣ୍ଣମୀ। ଆଜି ଚନ୍ଦ୍ର ପୂଜା କରିବା ଉଚିତ ବା ଚନ୍ଦ୍ର ପୂଜା କରାଯାଇଥାଏ। ଆକୁ ପଣ୍ଡୁ ପୂର୍ଣ୍ଣମୀ ମଧ୍ୟ କୁହାଯାଇଥାଏ। ସାଧ୍ୟ ଯୋଗ ବହୁତ ବଢ଼ିଆ ଯୋଗ ଅଛି 9ଟା 11 ପର୍ଯ୍ୟନ୍ତ। ଏହାପରେ ଆସିବ ଶୁଭ ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 15, ସୂର୍ଯ୍ୟାସ୍ତ 5ଟା 11। ଶୁଭ ସମୟ 7ଟା 45ରୁ 9ଟା 1, 12ଟା 4ରୁ 1:04, 2ଟା 25ରୁ 2ଟା 57, 3ଟା 41ରୁ 3ଟା 46। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 9ଟା 1ରୁ 10ଟା 22, କାଳବେଳା 6ଟା 18ରୁ 7ଟା 4, ବାରବେଳା 1:04ରୁ 2ଟା 25। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଶନିବାର ଅଛି। ଶନିବାର ଆପଣ ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବା, ପୂଜା କରିବା, ଭକ୍ତି କରିବା, ଏସବୁ କାର୍ଯ୍ୟ କରିବା ଅତି ଜରୁରୀ। ସେଥିପାଇଁ କି ଶନି ଭଗବାନଙ୍କର ଖୁସି ହୁଅନ୍ତି ଯେତେବେଳେ ବ୍ୟକ୍ତି ପରିଶ୍ରମ କରେ, ସତ୍ୟ ନ୍ୟାୟ ସହିତ ରହେ। ଏଥିରେ ଶନି ଭଗବାନଙ୍କର ଇଏ ହେଉଛି ଆକ୍ଚୁଆଲି ପ୍ରତିକାର। ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ, ମିଛ ନ କହିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଆପଣ ଆଜି କିଛି ଗରିବ ଲୋକ, ପଶୁ ପକ୍ଷୀ ଏମାନଙ୍କୁ କିଛି ଖାଇବାକୁ ବି ଦିଅନ୍ତୁ। ଓಂ ସଂ ଶନିଶ୍ଚରାୟ ନମ କୁହନ୍ତୁ। ନିଜ ସହିତ କିଛି ଆଜି କମିଟମେଣ୍ଟ କରନ୍ତୁ, ମୁଁ ଏଇ କାର୍ଯ୍ୟ ମୋତେ କରିବାକୁ ଅଛି। ଯେତେବେଳେ ଆମେ ଲାଇଫକୁ ସର୍ଟେଡ଼ କରିଦେଉ, ସେତେବେଳେ ଆମେ ଆକ୍ଚୁଆଲି ଲାଇଫ୍ କ'ଣ ସେତେବେଳେ ଜାଣିପାରୁ। ବହୁତ ଲାଇଫରେ ଅନନେସେସରି ରିଲେସନ୍ ଯେତେବେଳେ ଆସିଯାଇଥାଏ, ସେତେବେଳେ ଆମେ ନିଜ ସହିତ ନଥାଉ। ସବୁ ରିଲେସନ୍କୁ ଖୁସି କରିବା, ଟାଇମ୍ ଦେବା, ସବୁ ଏନର୍ଜି ସବୁ ଦେଇଥାଉ, ସେତେବେଳେ ଆମେ ଡିଷ୍ଟର୍ବ ଥାଉ। ଯେତେବେଳେ ବହୁତ କାମ ଆମର ଥାଏ, ସବୁ ପେଣ୍ଡିଂ ହେଇକି ଥାଏ, କରିନଥାଉ, ଯଦି ସର୍ଟେଡ଼ କରିଦେବୁ କିଛି କାମ ଭଲରେ ହେଇଯିବ। ନହେଲେ ଏଇ କାମ ସେଇ କାମ ସେଇ କାମରେ ଛନ୍ଦି ହେଇଯାଉ, କୌଣସି କାମ ଭଲ ହୁଏ ନା। ସେମିତି ଲାଇଫରେ ଯଦି ୱିଶ୍କୁ ସର୍ଟେଡ଼ କରିଦେବେ, ମୋକ୍ଷ ଆଡ଼କୁ ଯିବେ। ୱିଶ୍କୁ ସର୍ଟେଡ଼ କରିଦେଲେ ଖୁସି ପାଇବେ। ଆପଣ ଖାଇବାକୁ ଯଦି ସର୍ଟେଡ଼ କରିଦେବେ, ହେଲ୍ଥ ଭଲ ରହିବ। କାରଣ ବିଭିନ୍ନ ଖାଦ୍ୟ ସବୁବେଳେ ଖାଇଲେ ରୋଗ ବି ହେଇଥାଏ। ଆମର ଯେତିକି ରିକ୍ୱାର ସେତିକି ଖାଇବା, ଠିକ୍ ଟାଇମ୍ରେ ଖାଇବା, କମ୍ କମ୍ ଖାଇବା ହେଉଛି ହେଲ୍ଥ ପାଇଁକି ଭଲ ହେଇଥାଏ। କୌଣସି ଲାଇଫରେ ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମ୍ ସଲ୍ଭ କରିପାରୁନାହାନ୍ତି, ଆପଣଙ୍କର ସେତିକ ଶକ୍ତି ନାହିଁ, କଷ୍ଟ ପାଉଛନ୍ତି, ବାହାରି ପାରୁନାହାନ୍ତି, ସଲ୍ଭ ବି କରିପାରୁନାହାନ୍ତି, ଆପଣ ସର୍ଟେଡ଼ କରିବେ। କ'ଣ କରିବେ ସର୍ଟେଡ଼? ଆପଣ ଯେଉଁଟା ପ୍ରୋବ୍ଲେମ୍ ଆସୁଛି ତାକୁ ପୁରା ତ୍ୟାଗ କରିଦେବେ। ସେଠି ଭାବିବେ ଯେ ମୋତେ କେବଳ ବଞ୍ଚିବାକୁ ଅଛି, ଆଉ କୌଣସି ଜିନିଷ ଆବଶ୍ୟକ ନାହିଁ। ଆପଣ ଲୋଭକୁ ଯଦି ସର୍ଟେଡ଼ କରିଦେବେ, ଆପଣଙ୍କର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆଉ ବହୁତ ଆପଣଙ୍କର ଆବଶ୍ୟକ ଯେତେବେଳେ କମିଗଲା, ଆଉ କିଛି ଆବଶ୍ୟକ ନାହିଁ, ସେତେବେଳେ ଆପଣ ଶାନ୍ତି ବି ପାଇବେ। କୌଣସି ଲାଇଫରେ ରିଲେସନ୍ ହଉ, ମନି ମ୍ୟାଟର୍ ହଉ କିମ୍ବା ପାୱାର ପୋଜିସନ୍, ଏସବୁକୁ ଯେତେବେଳେ ଆମ ଆ ପଛରେ ଦୌଡ଼ୁ, ସେତେବେଳେ ଆମକୁ ଲାଇଫରେ ବହୁତ କିଛି କଷ୍ଟ, ଚ୍ୟାଲେଞ୍ଜ, ଶତ୍ରୁ ୟାକୁ ସବୁ ଝେଲିବାକୁ ପଡ଼ିଥାଏ। ଯେତେବେଳେ ଏହିସବୁକୁ ସର୍ଟେଡ଼ କରିଦେବେ, ସର୍ଟେଡ଼ କରିବା ଶିଖନ୍ତୁ, ଯାହାଦ୍ୱାରା କି ଲାଇଫ୍ ଆପଣଙ୍କର ସର୍ଟେଡ଼ ହେଇଯିବ। ସର୍ଟେଡ଼ ମିନ୍ସ ଫିକ୍ସ ହେଇଯିବ, ନିର୍ଦ୍ଦିଷ୍ଟ ହେଇଯିବ, ଶାନ୍ତ ହେଇଯିବ, ସ୍ଥିତିପ୍ରଜ୍ଞ ହେଇଯିବେ, ପିସଫୁଲ୍ ମୋଡ଼ରେ ଆପଣ ରହିବେ। ଏଠୁ ଗୋଟେ ଘରେ ଆପଣ ଭାବନ୍ତୁ, ଯେତେବେଳେ ବହୁତ ଜିନିଷ ଭରିଥିବେ, ଆପଣଙ୍କୁ ବାହାର ଲୋକ କିଏ ଗୋଟେ ଆସିଲେ ତାକୁ ଅଡ଼ୁଆ ଲାଗିବ, ଭଲ ଲାଗିବନି। କ୍ଲିନ୍ ଘର, ଆପଣ ବି ସେମିତି ଯେଉଁଠି ଯେତେବେଳେ କ୍ଲିନ୍ ଘରକୁ ପଶିଯିବେ, ବେଶୀ ଜିନିଷ ନାହିଁ, ଅଳ୍ପ ଜିନିଷ ଜଷ୍ଟ ଅଛି, କ୍ଲିନ୍ ହେଇକି ଅଛି, ଶାନ୍ତି ଅନୁଭବ କରିବେ। ସେମିତି ଆପଣଙ୍କର ଯେତେବେଳେ ମନେ ପକାନ୍ତୁ, ଛୋଟବେଳେ ଘରେ ଯଦି ବହୁତ ଶାଗ ପରିବା ଆଡ଼ୁ ସାଡ଼ୁ ବହୁତ ଖାଇବା ପୁଳେ ଖଣ୍ଡେ ହେଇଥିବ ବିଭିନ୍ନ, ଚିଡ଼ିଥାନ୍ତି, ବିରକ୍ତ ହେଇଥାନ୍ତି। ଗୋଟେ ଦୁଇଟା ପସନ୍ଦର ତରକାରୀ, ଭାତ ଡାଲି ଆଳୁ ଭର୍ତ୍ତା ହଉ, ନହେଲେ ଯେଉଁମାନେ ନନଭେଜ୍ ବାଲା ନନଭେଜ୍ ଖାଲି ହେଲେ ବହୁତ ଖୁସିରେ ଖାଇଥାନ୍ତି। 10ଟା 100ଟା ଆଇଟମ୍ ହେଇଥିଲେ କେଉଁଟା କିଛି ଜାଣିପାରିବେ ନାହିଁ। ସେମିତି ହେଉଛି ଲାଇଫ୍।
ଆପଣଙ୍କର ଯଦି ମନରେ ବହୁତ କଥା, ଏଇ କାମ କରିବି, ସେଇ କାମ କରିବି, ସେଇ କାମ କରିବି, ଆପଣଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ହେବ, କେଉଁ କାମ ଭଲରେ କରିପାରିବେ ନାହିଁ। ଗୋଟିଏ କାମରେ ଯଦି ଆପଣ ଫୋକସ୍ ହେଇକି ସେଇ କାମରେ ଏନ୍ଜୟ କରିବେ, ନିଜେ ଖୁସି ପାଇବେ, କାମର ଗ୍ରୋଥ୍ ହେବ, ନେମ୍ ଫେମ୍ ମନି ସବୁ ବି ମିଳିବ। ସେଥିପାଇଁକି ଲାଇଫକୁ ଆପଣ ଲାଇଫ ଷ୍ଟାଇଲକୁ ସ୍କ୍ରୁଟିନ୍ କରନ୍ତୁ ଆଉ ସ୍କ୍ରୁଟିନରେ ଆପଣ ରଖିବେ ଯେତିକି ଅତି କମରେ ଆବଶ୍ୟକ ଜିନିଷ, ତାକୁ ସର୍ଟେଡ଼ କରିବା ଶିଖନ୍ତୁ। ଏଣୁ ଲାଇଫ୍ ହେଉଛି ବହୁତ ସୁନ୍ଦର। ଯଦି ଆପଣ ସୁନ୍ଦରତାକୁ ନ ଦେଖିପାରିଲେ, ନ ଅନୁଭବ କରିପାରିଲେ, ସେଥିପାଇଁକି ଅନ୍ୟକୁ ଦୋଷୀ ଦେବେନି। ସେଥିପାଇଁକି ଆପଣଙ୍କର ବହୁତ ଆବଶ୍ୟକ ଜିନିଷକୁ ସର୍ଟେଡ଼ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ବହୁତ କହିବାକୁ ଅଛି, ବୁଝିବାକୁ ପଡ଼ିବ। ଖାଦ୍ୟ ବି କଷ୍ଟ ଅଛି। ମନି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ହେବେ। ଫ୍ୟାମିଲି ଲାଇଫରେ ବି ମଧ୍ୟ କିଛି ଛୋଟ ଛୋଟ କଥାରେ ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ ଆଜି। ଆଜି କିଛି ଅର୍ଥ ସମ୍ବନ୍ଧିତ ଟେନସନ୍ ହେଇପାରେ, ସେଥିପାଇଁକି ଜଗିକି ଚଳନ୍ତୁ। ଆପଣ କୃଷ୍ଣ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଖୁସି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ବି ପସନ୍ଦର ମିଳିବ କି ଆପଣଙ୍କୁ କିଛି ଉପହାର ମିଳିବାର ପସିବିଲିଟି ଅଛି। ଖୁସି ରହିବେ କିଛି ଇଣ୍ଟରେଷ୍ଟିଂ କାମକୁ ନେଇକି। ଆପଣଙ୍କର ଫ୍ୟାମିଲି ଲାଇଫ୍ ବି ଭଲ ରହିବ। ଆଜି ଖାଦ୍ୟ, ଆଜି ବହୁତ ପସନ୍ଦର ଖାଦ୍ୟ ଆପଣଙ୍କୁ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ଭଲ ରହିବ। ମହାଦେବଙ୍କୁ ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଏପଟ ସେପଟ ହେବେ, ଯାତ୍ରା କରିବେ। ଆପଣ ଆଜି କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ମେଡ଼ିକାଲକୁ ଯାଇପାରନ୍ତି କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ବି ଆଜି କିଛି ହେବ। ଏକୁଟିଆ ଅନୁଭବ ବି କରିବେ। ଆପଣ ଆଜି ଲବଙ୍ଗ କିଛି ଖାଆନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣଙ୍କର କୌଣସି ରିଲେଟିଭ୍, ବଡ଼ ଭାଇ କିମ୍ବା କୌଣସି ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଗୁଜୁରାତି ଲବଙ୍ଗ ଆକୁ ଆପଣ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ସିଂହ ରାଶି, ବିଜି ସିଡ୍ୟୁଲ୍, ଆଜି ବହୁତ କାମରେ କାମରେ ଦିନ ସରିଯିବ। କ୍ୟାରିୟରକୁ ମଧ୍ୟ କିଛି ଚିନ୍ତା କରିବେ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ କି କିଛି ଷ୍ଟେପ୍ ନେବେ। କୌଣସି ମ୍ୟାଟରକୁ ଆଜି ପ୍ରେସର ରହିବ। ବ୍ୟସ୍ତତା ଭିତରେ ଆଜି ଟାଇମ୍ ବି ସ୍ପେଣ୍ଡ ହେବ। ଆପଣ ଆଜି ସବୁ ନଖରେ ତେଲ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ। ଭାଗ୍ୟକୁ ସଜାଡ଼ିବେ, ସଜେଇବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। କୌଣସି ସିନିୟର ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଫ୍ୟୁଚର ରିଲେଟେଡ଼ ପ୍ଲାନିଂ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ତେଲ ଲଗାନ୍ତୁ ବା ଚୁଟିରେ ତେଲ ଲଗାନ୍ତୁ। ତୁଳା ରାଶି, ଟିକେ ଡିଷ୍ଟର୍ବ ରହିବେ, ପ୍ରେସର ମଧ୍ୟ ରହିବ। କିଛି ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା ଆପଣ ଆଜି ଚେଞ୍ଜ ହେବାକୁ ଟ୍ରାଏ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଚିନ୍ତିତ ରହିବେ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଇନଲଜ୍କୁ ନେଇକି ବା କୌଣସି କଳି ଝଗଡ଼ା ହେଇପାରେ। ଆଜି ଆପଣଙ୍କୁ କିଛି ପନିଷ୍ଟ ମିଳିପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଲୋକ, ଅନ୍ନେସେସରି ଲୋକ ଆପଣଙ୍କର ଆଜି ଦୂରେଇ ଯିବେ। ଆପଣ ଆଜି ନିଜକୁ ସ୍କ୍ରୁଟିନ୍ କରିନେବେ ଆଉ କିଛି କାମ କରିବେ। କିଛି ବିଜନେସ୍ ଡିଲ୍ ହେଇପାରେ, କିଛି ଡିସ୍କସନ୍ ହେଇପାରେ। ପାରିବାରିକ ଲାଇଫ୍ ଭଲ ରହିବ, ରିଲେସନ୍ ଆଗକୁ ବଢ଼ିବ। କୌଣସି ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ରାଶି ଲଡ଼ୁ ଖାଆନ୍ତୁ ପ୍ରସାଦ ରୂପରେ। ଧନୁରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ ଆପଣଙ୍କର କିମ୍ବା ଆପଣଙ୍କର ଫାଦରଙ୍କର କିଛି କିମ୍ବା ବସ୍ଙ୍କର ଆଜି କିଛି ଇସ୍ୟୁ ହେଇପାରେ। ଆଜି କ୍ୟାରିୟରକୁ ସଜାଡ଼ିବା ପାଇଁକି ଯେତେ ପରିଶ୍ରମ କରିବେ, ସେତେ ଭଲ ରହିବ। କୌଣସି ଲୋନ୍ ସମ୍ବନ୍ଧିତ କିମ୍ବା କିଛି ଲିଟିଗେସନକୁ ସଲ୍ଭ କରିବାକୁ ଆଜି ଆପଣ ବାଧ୍ୟ ହେବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଚାହିଁବେ। ଆପଣ ଆଜି ଅନ୍ୟମାନଙ୍କୁ ବି ହେଲ୍ପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆଜି ବହୁତ ସୁନ୍ଦର ଏଣ୍ଟରଟେନ୍ ହେବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ଜାଗାକୁ ଯାତ୍ରା କରିବେ କିମ୍ବା ଘରେ ଯଦି ରହୁଛନ୍ତି, ଫ୍ୟାମିଲି ଲାଇଫ୍ ଭଲ ରହିବ। ଆଜି କିଛି ନୂଆ ପସନ୍ଦର କାର୍ଯ୍ୟ ମଧ୍ୟ କରିବେ।
ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ ହିଁ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଘର ଦ୍ୱାର, କାମ, ଗାଡ଼ି ଏସବୁ ଦିଗରେ କିଛି ଚିନ୍ତା କରିବେ। ଇନଭେଷ୍ଟମେଣ୍ଟ ପାଇଁକି କିଛି ଚିନ୍ତା କରିବେ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ଖାଇବା ଆଜି ସୁନ୍ଦର ଭାବରେ ବନେଇବାକୁ ଚାହିଁବେ, ନହେଲେ କିଛି ବନେଇବେ କିମ୍ବା ଆଜି ମାଆଙ୍କୁ ସହିତ କନେକ୍ଟ ହେବେ। କୌଣସି ମ୍ୟାଟରକୁ ନେଇକି ଆଜି ନୂଆ ଚିନ୍ତା ଆସିବ, ପୁରୁଣା ଚିନ୍ତା ବି ଆଜି ମାଇଣ୍ଡକୁ ବି ଆସିବ। କିଛି ନୂଆ ଷ୍ଟେପ୍ ନେବେ ଆଜି। ଘର ପରିବାର ପାଇଁକି ଡେଡିକେଟେଡ଼ ରହିବେ ଆପଣ ଆଜି। ହଳଦୀ, କଳା ରାଶି ଜଳ ଚଉରା ମୂଳରେ କିମ୍ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ। ମୀନ ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଯଦି ଅଛି, ଇଏ ତ ଭଲ ରହିବ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ କଥା କହିବେ, କିଛି ନୂଆ ଆଡ଼ଭାଇସ୍ ମିଳିଯିବ ଆଉ ଦେବେ ବି ମଧ୍ୟ। ଆପଣଙ୍କର ଫ୍ରେଣ୍ଡ କିମ୍ବା ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ଅତି ନିଜ ଲୋକଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି କାନରେ ତେଲ ଟିକେ ପକାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।